ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଜାଣିଛନ୍ତି କି ହନୁମାନ ଚାଳିଶା କିଏ ଲେଖିଥିଲେ ଓ ହନୁମାନ ଚାଳିଶାକୁ ଜେଲ ଭିତରେ କାହିଁକି ଲେଖାଯାଇଥିଲା? ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆମର କ'ଣ ଉପକାର ହୁଏ, ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ ନିଶ୍ଚିତ କରିବେ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପ୍ରେରଣା ଯୋଗାଇବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଥରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଗୋଟିଏ ଗାଁ ପାଖ ଦେଇ ଯାଉଥିଲେ। ସେହି ସମୟରେ ଗୋଟିଏ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ଆସି ଗୋସ୍ୱାମୀ ତୁଳସୀ ଦାସଙ୍କ ପାଦ ଛୁଇଁ କହିଲା, ମହାରାଜ, ମୋତେ ଆଶୀର୍ବାଦ ଦିଅନ୍ତୁ। ସେତେବେଳେ ତୁଳସୀ ଦାସ ମହାରାଜ ଆଶୀର୍ବାଦ ଦେଇ କହିଲେ, ସଦା ସୁହାଗନ ରହ। ଏକ ସ୍ତ୍ରୀର ଏହାଠାରୁ ଆଉ କ'ଣ ବଡ଼ ଆଶୀର୍ବାଦ ହୋଇପାରେ? ତୁଳସୀ ଦାସଙ୍କୁ ଲାଗିଲା ଯେ ସ୍ତ୍ରୀ ଲୋକଟି ବଡ଼ ବିପଦରେ ଅଛି, ସେଥିପାଇଁ ତାକୁ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଦେଲେ। ସେତେବେଳେ ସ୍ତ୍ରୀ ଲୋକଟି କହିଲା, ଆଜ୍ଞା, ମୋ ସ୍ୱାମୀ ମୃତ ବା ମରିକି ପଡ଼ିଛନ୍ତି, ଆପଣ ମୋତେ ସଦା ସୁହାଗନ ରହିବାର ଆଶୀର୍ବାଦ ଦେଲେ, ସୌଭାଗ୍ୟବତୀ ମୁଁ ହେବି କେମିତି? ସେତେବେଳେ ଗୋସ୍ୱାମୀ ତୁଳସୀ ଦାସଜୀ ମନେ ମନେ ବହୁତ ଚିନ୍ତା କଲେ ଯେ ମୁଁ କ'ଣ କହିଲି, ମୋ ଦ୍ୱାରା କ'ଣ ଏହା କୁହାଗଲା ଯେ ତା'ର ସ୍ୱାମୀ ତ ମୃତ, ସୌଭାଗ୍ୟବତୀ ସେ ସ୍ତ୍ରୀ ଲୋକଟି ହେବ କେମିତି? ଗୋସ୍ୱାମୀ ତୁଳସୀ ଦାସ ସେଠାରେ ରହି କିଛି ସମୟ ଭାବିଲେ। ତୁଳସୀ ଦାସଜୀ ମହାରାଜ ସେତେବେଳେ ମନେ ମନେ ତାଙ୍କର ଇଷ୍ଟ ଦେବତା ରାମଙ୍କୁ ପ୍ରାର୍ଥନା କଲେ ଓ କହିଲେ, ହେ ପ୍ରଭୁ, ଯଦି ଆପଣ ମୋ ଦ୍ୱାରା ଏଇ ବଚନ ଦେଇଛନ୍ତି, ଏ ବଚନ ଯେମିତି ମିଥ୍ୟା ନ ହୁଏ, ନହେଲେ ଗୋଟିଏ ଭକ୍ତଙ୍କର ଭଗବାନଠାରୁ ବିଶ୍ୱାସ ବା ଆସ୍ଥା ତୁଟିଯିବ। ଯଦି ଗୋଟିଏ ଭକ୍ତର ବଚନ ମିଥ୍ୟା ହେବ, ତାହେଲେ ଭଗବାନଙ୍କ ଠାରୁ ମଧ୍ୟ ଲୋକଙ୍କ ବିଶ୍ୱାସ ଉଡ଼ିଯିବ। ଗୋସ୍ୱାମୀ ସୀତାରାମ ସୀତାରାମ ବୋଲି ସେଠାରେ ଭକ୍ତି ଓ ବିଶ୍ୱାସ ସହ ଜପିବାକୁ ଲାଗିଲେ। ହେ ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇ ଭକ୍ତର ବଚନ ଯେପରି ମିଥ୍ୟା ନ ହେଉ, ସେଥିପାଇଁ ସେ ମରିଯାଇଥିବା ଲୋକଟିକୁ ମଧ୍ୟ ବଞ୍ଚାଇ ଦେଲେ। ଦେଖୁ ଦେଖୁ ଏହି କଥା ଚାରିଆଡ଼େ ବ୍ୟାପିଗଲା। ଏହି କଥା ଯାଇ ରାଜା ଆକବରଙ୍କ କାନରେ ପଡ଼ିଥିଲା। ଆକବର ତୁଳସୀ ଦାସଙ୍କୁ ନିମନ୍ତ୍ରଣ କରିଲେ ଓ କହିଲେ ଯେ ଆମ ରାଜଉଆସକୁ ଆସି ଆମକୁ ବି ଏମିତି କିଛି ଚମତ୍କାର ଦେଖାଅ, ଯେଉଁ ଲୋକ ମୃତ୍ୟୁବରଣ କରିଥିବ ତାଙ୍କୁ ଯେମିତି ବଞ୍ଚେଇ ଦିଅ। ତୁଳସୀ ଦାସଜୀ କହିଲେ, ମନା କରିଦେଲେ, କହିଲେ, ଆଜ୍ଞା, ମୁଁ ସେମିତି କିଛି ଚମତ୍କାର ଜାଣିନାହିଁ, ଯାହା ମୋ ପ୍ରଭୁ କରନ୍ତି ସେଇଟା ହିଁ ଚମତ୍କାର। ଏହା ଶୁଣି ଆକବର ତାଙ୍କ ଉପରେ କ୍ରୁଦ୍ଧ ହୋଇ କହିଲେ ଯେ କାଳକୋଠରୀରେ ବନ୍ଦ କରିଦିଅ। ସୈନ୍ୟମାନଙ୍କୁ ଆଦେଶ ଦେଲେ। ସେତେବେଳେ ତୁଳସୀ ଦାସଜୀଙ୍କୁ ଏକ କାଳକୋଠରୀରେ ବନ୍ଦ କରିଦିଆଗଲା। ସେହି କାଳକୋଠରୀ ଭିତରେ ତୁଳସୀ ଦାସଜୀ ହନୁମାନ ଚାଳିଶାର ରଚନା କରିଥିଲେ। ହନୁମାନ ଚାଳିଶାରେ ଗୋଟିଏ ପଦ ଅଛି, ଛୁଟଇ ବନ୍ଦୀ ମହାସୁଖ ପାଇ, ଯୋ ଶତବାର ପାଠ କର କୋଇ। ଅର୍ଥାତ୍ ଯିଏ ଏଇ ହନୁମାନ ଚାଳିଶାକୁ 100 ଥର ପାଠ କରିବ, ସେ ଯେ ବନ୍ଦୀ ମୁକ୍ତ ହୋଇ ସୁଖରେ ଜୀବନଯାପନ କରିବ। ଯେଉଁଦିନ ହନୁମାନ ଚାଳିଶା ଲେଖା ସରିଥିଲା, ସେହିଦିନ ହଜାର ହଜାର ସଂଖ୍ୟାରେ ବାନର ଆସି ସେଇ ଆକବରଙ୍କ ମହଲ ପାଖରେ ଆସି ପହଞ୍ଚିଲେ ଓ ପୁରା ରାଜ୍ୟଟାକୁ ଘେରିଗଲେ। ସେନାବାହିନୀ ମଧ୍ୟ ତାଙ୍କ ସେ ବାନର ଆଗରେ କିଛି କାମ କଲା ନାହିଁ। ଶେଷରେ ସେ ବାନରମାନେ ଆସି ଆକବରଙ୍କ ରାଜସିଂହାସନ ପାଖରେ ମଧ୍ୟ ପହଞ୍ଚିଗଲେ ଓ ବହୁତ କ୍ଷତିଗ୍ରସ୍ତ କଲେ। ଏସବୁ ଅସ୍ତବ୍ୟସ୍ତ ଦେଖି ଆକବର ମଧ୍ୟ ଚିନ୍ତା କଲେ ଯେ କ'ଣ ହେଉଛି। ଜଣେ ହିନ୍ଦୁ ଲୋକ ସେଠାରେ ଆକବରଙ୍କୁ କହିଲେ, ଆପଣ ଯେଉଁ ସନ୍ନ୍ୟାସୀଙ୍କୁ ବନ୍ଦୀ କରି କାଳକୋଠରୀରେ ରଖିଛନ୍ତି, ସେଥିପାଇଁ ଏଇସବୁ ଘଟଣା ହେଉଛି। ସଙ୍ଗେ ସଙ୍ଗେ ଆକବର, ସମ୍ରାଟ ଆକବର ସେତେବେଳେ ବୁଝିପାରିଲେ ନିଜର ଭୁଲ ଓ ତୁଳସୀ ଦାସ ମହାରାଜଙ୍କୁ ପ୍ରଣାମ କରି କ୍ଷମା ମାଗି ତାଙ୍କୁ କାଳକୋଠରୀରୁ ମୁକ୍ତ କଲେ। ଆମର ବିଶ୍ୱାସ ଓ ଶ୍ରଦ୍ଧା ଯଦି ଆମର ମଜବୁତ ଥିବ, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମକୁ ଆସି ସାହାଯ୍ୟ କରିବେ, ଏହା କୌଣସି ସନ୍ଦେହ ନାହିଁ। ହନୁମାନ ଚାଳିଶାକୁ ଯିଏ ପ୍ରତିଦିନ ପାଠ କରିବ, ନିଶ୍ଚିତ ଭାବରେ ହନୁମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଏ ଓ ହନୁମାନଙ୍କ ଯେକୌଣସି ରୂପରେ ଆସି ତାଙ୍କୁ ସାହାଯ୍ୟ କରିଥାନ୍ତି।